ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଆଉ ଏକ ବୟାନ ଦେଇ ମଧ୍ୟ ଏବେ ପରିସ୍ଥିତିକୁ ସମ୍ଭାବ୍ୟ ଭାବରେ ପରିବର୍ତ୍ତନ କରିବା ପାଇଁ ଯେଉଁଭଳି ଚେଷ୍ଟା କରିଛନ୍ତି, ଏହା ହିଁ ଆମ ଖବରର ଏକ ବଡ଼ ଦିଗ। ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ଯେଉଁଭଳି ଭାବରେ କୂଟନୈତିକ ଚାପ ସୃଷ୍ଟି କରିଛି ଏବଂ ଖାସ କରି ସିନ୍ଧୁ ଜଳକୁ ନେଇ ଯେଉଁ ଚୁକ୍ତି ହେଇଥିଲା 1960 ମସିହାରେ, ଏହାକୁ ସ୍ଥଗିତ କରିଦେଇ ପାକିସ୍ତାନରେ ଯେଉଁଭଳି ଭାବରେ ଏକ ପରିବେଶ ବା ଲହରୀ ବୁହେଇବା ପାଇଁ ଭାରତ ଚେଷ୍ଟା କରିଛି, ଏଥିରେ ଆପାତତଃ ସଫଳ ହୋଇଛି। ଏଥିପାଇଁ ଭିନ୍ନ ଭିନ୍ନ ପାକିସ୍ତାନ ସରକାରର ମନ୍ତ୍ରୀମାନଙ୍କ ଠାରୁ ଭିନ୍ନ ଭିନ୍ନ ବୟାନ ଆସୁଥିବା ବେଳେ ଯଦି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଯେମିତିକି ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ, ଏ ତିନୋଟି ବୟାନକୁ ଯଦି ଅନୁଧ୍ୟାନ କରିବା, ତାହେଲେ ନିଶ୍ଚିତ ମାତ୍ରାରେ କେଉଁଠି ନା କେଉଁଠି ପାକିସ୍ତାନ ଗରମ ହେବାର ଦେଖାଉଛି ତ ସତ, କିନ୍ତୁ ନରମ ହେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଯେମିତିକି ଶହବାଜ ଶରୀଫ ଅଚାନକ କହି ବସିଲେ କି ସିନ୍ଧୁ ନଦୀ ଜଳକୁ ଯଦି ଭାରତ ରୋକେ, ତାହେଲେ ଏଥିରେ କଡ଼ା ଜବାବ ଦିଆଯିବ ଏବଂ ପାକିସ୍ତାନର ଫୋର୍ସ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ବୈଦେଶିକ ମନ୍ତ୍ରୀ ମଧ୍ୟ ସେହି କଥା କହିଲେ କି ପାକିସ୍ତାନରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଛି, ଭାରତରେ ମଧ୍ୟ ହେଉଛି, କିନ୍ତୁ ଏଥିପାଇଁ ପାକିସ୍ତାନର ସିନ୍ଧୁ ନଦୀ ଜଳକୁ ସ୍ଥଗିତ କରିବା, ଚୁକ୍ତିକୁ ଭାଙ୍ଗିବା ବା ଜଳ ରୋକିବା କଥା ଭାରତ ଯଦି ଚିନ୍ତା କରେ, ତାହେଲେ ରକ୍ତପାତ ହେବ। ଅପରପକ୍ଷରେ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି କି ଆମେ ତ ଭାରତକୁ ଏ ସମ୍ପୂର୍ଣ୍ଣ ମାମଲାରେ ସମର୍ଥନ ଦେବା ପାଇଁ ପ୍ରସ୍ତୁତ ରହିଛୁ, କିନ୍ତୁ ଅନ୍ତରାଷ୍ଟ୍ରୀୟ ମଞ୍ଚର ଏକ ରକମ ଏଇ ମାମଲାରେ ହସ୍ତକ୍ଷେପ ଆବଶ୍ୟକ। କୌଣସି ଏକ ତୃତୀୟ ରାଷ୍ଟ୍ରର ମଧ୍ୟସ୍ଥତାରେ ଆମେ ଭାରତ ଏବେ ଯେଉଁ ପହଲଗାମ ଆକ୍ରମଣ ଘଟଣାକୁ ନେଇ ଯାହା ଯାହା କିଛି ରଣନୀତି ପ୍ରସ୍ତୁତ କରୁଛି, ଏଇ ରଣନୀତିରେ ପାକିସ୍ତାନ ସମ୍ପୂର୍ଣ୍ଣ ରୂପରେ ସମର୍ଥନ ଦେବାକୁ ପ୍ରସ୍ତୁତ ରହିଛି, କିନ୍ତୁ ଏଥିପାଇଁ ଏକ ତୃତୀୟ ପକ୍ଷ ରାଷ୍ଟ୍ର ବା ଅନ୍ତରାଷ୍ଟ୍ରୀୟ ମଞ୍ଚର ହସ୍ତକ୍ଷେପ ଏହି ମାମଲାରେ ନିଶ୍ଚିତ ମାତ୍ରାରେ ରହିବାର ଆବଶ୍ୟକତା ରହେ। ପ୍ରତିରକ୍ଷା ମନ୍ତ୍ରୀ କେବଳ ସେହି କଥା କହିନାହାନ୍ତି, ଆହୁରି ମଧ୍ୟ ବହୁତ କଥା କହିଛନ୍ତି। ଏକ ତ ଦୁଇଟି ଦେଶ ଯେହେତୁ ପରମାଣୁ ସମ୍ପନ୍ନ ରାଷ୍ଟ୍ର, ତେଣୁ ଆସନ୍ତାକାଲି ଯଦି ସଶସ୍ତ୍ର ସଂଘର୍ଷ ହୁଏ ବା ଯୁଦ୍ଧ ହୁଏ, ଏହା ନିଶ୍ଚିତ ମାତ୍ରାରେ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ଏକଥାର ଇଙ୍ଗିତ ମଧ୍ୟ ଖ୍ୱାଜା ଆସିଫ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ପାକିସ୍ତାନରେ ଯେଉଁ ଆତଙ୍କବାଦୀ ସଂଗଠନ କଥା କୁହାଯାଉଛି ଏବଂ ଖାସ କରି ଭାରତ ତରଫରୁ ଯେଉଁ ଜୈଶ ମହମ୍ମଦ କଥା କୁହାଯାଉଛି, ଏହି ସଂଗଠନ ବହୁତ ଦିନ ପୂର୍ବରୁ ଭାଙ୍ଗିଗଲାଣି ବା କାର୍ଯ୍ୟ କରୁନାହିଁ। ଏହାର ଅଧିକାଂଶ ସଦସ୍ୟ ଯିଏକି ସରକାରଙ୍କର ନିୟନ୍ତ୍ରଣରେ ରହିଛନ୍ତି ବା ଜେଲରେ ରହିଛନ୍ତି, ଆଉ ଯେତିକି ବି ବଳିଛନ୍ତି ସେମାନେ ଗୃହବନ୍ଦୀ ହିସାବରେ ତାଙ୍କୁ ରଖାଯାଇଛି। ଏବଂ ଖ୍ୱାଜା ଆସିଫଙ୍କର ଏ ବୟାନରେ କେତେ ସତ୍ୟତା ରହିଛି, ଯଦି ଏକଥାକୁ ଆମେ କଳନା କରିବା, ତାହେଲେ ଏବେ ମଧ୍ୟ ଜୈଶ ମହମ୍ମଦର ଯେଉଁ ମୁଖ୍ୟ ମାସୁଦ ଆଜାର ମଝି ମଝିରେ ଆସି ଅନେକ ପ୍ରକାର ବୟାନବାଜି କରୁଥିବା କଥା ଜଣାପଡ଼ିଛି। କିନ୍ତୁ ମନ୍ତ୍ରୀ କହୁଛନ୍ତି କି ଏଭଳି ସଂଗଠନ କାର୍ଯ୍ୟ କରୁନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ମନ୍ତ୍ରୀ ସମର୍ଥନକୁ ଦେଇ ଅନ୍ତରାଷ୍ଟ୍ରୀୟ ମଞ୍ଚକୁ ଭାରତ ପାକିସ୍ତାନ ମାମଲାକୁ ଭିଡ଼ିବା ପାଇଁ କାହିଁକି ଚାହୁଁଛନ୍ତି, ତାହାର ଅର୍ଥ ହେଲା କି କୂଟନୈତିକ ସ୍ତରରେ ପାକିସ୍ତାନ ବର୍ତ୍ତମାନ ଧୀରେ ଧୀରେ ଏକା ହୋଇଯାଉଛି। ଏକଥା ଠିକ୍ ପ୍ରତିରକ୍ଷା ମନ୍ତ୍ରୀ ଜାଣିପାରିଛନ୍ତି। ଅନ୍ୟପଟରେ ଆମେରିକାର ସମର୍ଥନ ଭାରତକୁ ମିଳିସାରିଲାଣି, ପରେ ପରେ ଇସ୍ରାଏଲ ମଧ୍ୟ ସମର୍ଥନ କରିସାରିଲାଣି, କିନ୍ତୁ ପାକିସ୍ତାନକୁ ସମର୍ଥନ କରିବ କିଏ? ତୁର୍କୀ, ଚୀନ ନା ଅନ୍ୟାନ୍ୟ ଯେଉଁ ମୁସଲିମ ଦେଶଗୁଡ଼ିକ ରହିଲେ ସେମାନେ? କିନ୍ତୁ ଇତିମଧ୍ୟରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଉ ଏକ ଖବର ହେଲା କି ଭାରତ ଏବେ ଯେଉଁଭଳି ଭାବରେ କୂଟନୈତିକ ଚାପ ସୃଷ୍ଟି କରିଛି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାର ଦବଦବା ନିଶ୍ଚିତ ମାତ୍ରାରେ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଏବେ ଏହି ମାମଲାରେ ଇରାନ ମଧ୍ୟ ମୁଣ୍ଡ ପୁରେଇବା ଆରମ୍ଭ କରିଛି ଏବଂ ଇରାନ ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ ଯଦି କଥାବାର୍ତ୍ତା କରାଯାଏ, ତାହେଲେ ସେ ମଧ୍ୟସ୍ଥତା କରିବା ପାଇଁ ରାଜି ରହିଛି। ଅନୁରୂପ ଭାବରେ ସାଉଦି ଆରବ ମଧ୍ୟ କହିଛି କି ଭାରତ ପାକିସ୍ତାନ ମଝିରେ ଯଦି ମଧ୍ୟସ୍ଥତା ଆବଶ୍ୟକ ହୁଏ, ସେ ତୁଲେଇ ପାରିବେ। କିନ୍ତୁ ଭାରତ ମୂଳରୁ ଗୋଟିଏ କଥା ଏକଦମ ସ୍ପଷ୍ଟ କରିଛି କି ପାକିସ୍ତାନ ସମସ୍ୟା ନେଇ ଭାରତ କୌଣସି ହାଲରେ ତୃତୀୟ ପକ୍ଷ ବା ତୃତୀୟ ରାଷ୍ଟ୍ର ଏଥିରେ ହସ୍ତକ୍ଷେପ କରୁ, ଏକଥା ଚାହିଁବ ନାହିଁ। ତେଣୁ ମୋଟାମୋଟି ଦୀର୍ଘ ଦିନର ପ୍ରୟାସ ପରେ ମଧ୍ୟ ପାକିସ୍ତାନ ସହ ବ୍ୟକ୍ତିଗତ ସ୍ତରରେ ଦୁଇ ଦେଶର ଆଲୋଚନା ସମ୍ଭବ ନୁହେଁ, ଏକଥା ଆପାତତଃ ସେଠାରେ ଥିବା ମନ୍ତ୍ରୀମାନେ ଏବଂ ତନ୍ତ୍ରୀମାନେ ଜାଣିପାରିଥିବେ। ଆହୁରି ଯଦି ଆଗକୁ ଯିବା, ତାହେଲେ ଏମିତି ଅନେକ ପ୍ରକାର ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁ ଘଟଣାରେ ସମର୍ଥନ ଶବ୍ଦଟି ବଡ଼ ଜଟିଳ ବ୍ୟାପାର, ଯାହାକି ପାକିସ୍ତାନ ଏବେ ଏହି ସମର୍ଥନ ବାହାନାରେ ଅନ୍ତରାଷ୍ଟ୍ରୀୟ ମଞ୍ଚକୁ ଏକଜୁଟ କରିବା ପାଇଁ ଚାହୁଁଛି।
ତ ଯେତେବେଳେ ସମର୍ଥନ ସହ ତୃତୀୟ ପକ୍ଷ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା କରିବା ପାଇଁ ଆଗେଇବେ, କେଉଁ ଆଧାରରେ ଆଗେଇବେ? ସିମଳା ଚୁକ୍ତି ଆଧାରରେ ଆଗେଇବେ। ସିମଳା ଚୁକ୍ତିକୁ ପାକିସ୍ତାନ ସରକାର ଆପାତତଃ ସ୍ଥଗିତ କରିଦେଇଛନ୍ତି। ଏଥିରେ ଯେଉଁ ନିୟମଟି ଥିଲା, ତାହା ଥିଲା କି ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯଦି ସମସ୍ୟା ହୁଏ, ଏହା ଦୁଇ ଦେଶର ମିଳିତ ନିଷ୍ପତ୍ତିରେ ସମାଧାନ ହେବ, କାରଣ ଏହା ଦୁଇ ଦେଶର କଥାବାର୍ତ୍ତାରେ ତୃତୀୟ ପକ୍ଷର କୌଣସି ଭୂମିକା ନାହିଁ। କିନ୍ତୁ ଏବେ ପାକିସ୍ତାନ ଚାହୁଁଛି ତୃତୀୟ ପକ୍ଷ। ବହୁ ପୂର୍ବରୁ ମଧ୍ୟ ପାକିସ୍ତାନ ଚାହିଁଥିଲା କି କୌଣସି ଏକ ତୃତୀୟ ରାଷ୍ଟ୍ର ମଧ୍ୟସ୍ଥତା କରୁ, କିନ୍ତୁ ଭାରତ ରୋକଠୋକ ମନା କରିଥିଲା। ତେଣୁ ଦ୍ୱିପାକ୍ଷିକ ସମ୍ପର୍କକୁ ଭାରତ ବଜାଇ ରଖିବା ବେଳେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ କିନ୍ତୁ ଏହାକୁ ଅନେକ ଗୁଡ଼ିଏ ଦେଶ ସହ ଯୋଡ଼ି ଜାଡ଼ି ଆଗକୁ ବଢ଼ାଇବାର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏଥିରେ କେତେ ସେ ସଫଳ ହେବେ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।